ସେବା,ସଂସ୍କାର, ସମର୍ପଣ ହେଉଛି ସଫଳତାର ମୂଳମନ୍ତ୍ର। ଜୀବନର ସଫଳତା ପାଇବା ପାଇଁ ଛାତ୍ରଛାତ୍ରୀ ଛାତ୍ରାବସ୍ଥାରୁ ଭଲ ଅଭ୍ୟାସ ଆପଣେଇବା ଉଚିତ। ତେବେ ଯାଇ ପ୍ରତି ଛାତ୍ରଛାତ୍ରୀ ଭବିଷ୍ୟତରେ ଭଲ ମଣିଷ ହୋଇପାରିବା ସହିତ ସମାଜର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ସହାୟ ହୋଇପାରିବେ। ନିଜର ଶୈଶବ କାଳରୁ ପିଲାମାନେ ଯଦି ନିଜର ଗୁରୁଙ୍କ ଆଦେଶକୁ ଅକ୍ଷରେ ଅକ୍ଷରେ ପାଳନ କରିଥାନ୍ତି, ନିଜେ ଗୋଟିଏ ଭବିଷ୍ୟତରେ ଭଲ ମଣିଷଟିଏ ହେବାରେ ସହାୟକ ହୋଇଥାଏ। କେଉଁ ଆଦିମ କାଳରୁ ଗୁରୁ ଶିଷ୍ୟର ପରମ୍ପରା ରହିଆସିଛି। ଗୁରୁ ଜଣେ ସାଧାରଣ ମଣିଷ ନୁହନ୍ତି। ସେଇଥିପାଇଁ ତ ଆମ ପୂର୍ବଜମାନେ କହିଛନ୍ତି, ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଆଜି ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକା ଅନ୍ତର୍ଗତ ରାଧାବଲ୍ଲଭପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ରାଧାବଲ୍ଲଭପୁରରେ ନବମ ବାର୍ଷିକ ଉତ୍ସବ ଖୁବ୍ ଧୁମଧାମରେ ପାଳନ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମହାରଣାଙ୍କ ଅଧ୍ୟକ୍ଷତାରେ ବରିଷ୍ଠ ଶିକ୍ଷକ ବସନ୍ତ କୁମାର ସାହୁଙ୍କ ସଂଯୋଜନାରେ ଏହି ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବ୍ଲକ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଜଗବନ୍ଧୁ ସାହୁ ପ୍ରଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟକୁ ଆରମ୍ଭ କରିଥିଲେ। ଏଥିରେ ଭଦ୍ରକ ଜିଲ୍ଲାର ସାଂସଦଙ୍କ ପ୍ରତିନିଧି ସୁରେଶ ଚନ୍ଦ୍ର ମହାନ୍ତି, 17 ନମ୍ବର ୱାର୍ଡର କାଉନସିଲର ଭକ୍ତଚରଣ ପଟ୍ଟନାୟକ, 18 ନମ୍ବର ୱାର୍ଡର କାଉନସିଲର କାର୍ତ୍ତିକ ଖିଲାର, ମୁଖ୍ୟବକ୍ତା ସୁଧାଂଶୁ ଶେଖର ମିଶ୍ର, ଆଞ୍ଚଳିକ ସାଧନା କେନ୍ଦ୍ରର ଶ୍ରୀମତୀ କନକଲତା ବେହେରା, ଲାଲମୋହନ ମଣ୍ଡଳ, ସୁକାନ୍ତ କୁମାର ଦାସ ଓ ବିଦ୍ୟାଳୟ ପରିଚାଳନା କମିଟିର ଚେୟାରମ୍ୟାନ ଶ୍ରୀଯୁକ୍ତ ସର୍ବେଶ୍ୱର ମହାନ୍ତିଙ୍କ ସମେତ ଅନ୍ୟ ଅତିଥି ଓ ସ୍କୁଲର ସମସ୍ତ ଛାତ୍ରଛାତ୍ରୀ, ଅଭିଭାବକମାନେ ଉପସ୍ଥିତ ରହି ବାର୍ଷିକ ଉତ୍ସବର ଶୋଭା ମଣ୍ଡିତ କରିଥିଲେ। ବାର୍ଷିକ କ୍ରୀଡ଼ାରେ ଯେଉଁ ପ୍ରତିଯୋଗୀମାନେ ନିଜର ସର୍ବଶ୍ରେଷ୍ଠ ପ୍ରଦର୍ଶନ କରିଥିଲେ, ସେହି ପ୍ରତିଯୋଗୀମାନଙ୍କୁ ପୁରସ୍କାର ପ୍ରଦାନ ମଧ୍ୟ କରାଯାଇଥିଲା। ସମୟାନୁବର୍ତ୍ତୀ ହୋଇ ଠିକ୍ ସମୟରେ ଶିକ୍ଷା ପ୍ରତି ଧ୍ୟାନ ଦେଲେ ଭବିଷ୍ୟତ ଜୀବନ ମଧୁମୟ ହୋଇପାରିବ। ସମ୍ପର୍କ, ସଂସ୍କାର, ସହାୟ ଏବଂ ସମର୍ପଣ ହିଁ ଜୀବନରେ ସଫଳତା ହାସଲ ପାଇବାର ମୂଳମନ୍ତ୍ର। ପିତାମାତାଙ୍କୁ ସମ୍ମାନ, ଗୁରୁ ପୂଜାକୁ ପ୍ରାଧାନ୍ୟ ଦେଇ ସତ୍ୟକୁ ଅନୁସରଣ କରି ଶିକ୍ଷାରେ ମନୋନିବେଶ କଲେ ଭବିଷ୍ୟତ ଜୀବନ ସୁଖମୟ ହେବା ସହିତ ମାନବ ଜନ୍ମ ସାର୍ଥକ ହୋଇପାରିବ। ବାସୁଦେବପୁର ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।